ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ଉଦ୍ଦେଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀ ଭୁବନେଶ୍ୱରରେ ବଡ଼ ଧରଣର ଲୁଟ୍। 5 ମାସର ଶିଶୁକୁ ହତ୍ୟା କରିବାକୁ ଧମକ ଦେଇ ଲୁଟି ନେଲେ 10 ଲକ୍ଷରୁ ଅଧିକ ଟଙ୍କା, ଅଳଙ୍କାର। ଫରେନ୍ସିକ୍ ଟିମ୍ ସହ କମିଶନରେଟ୍ ପୋଲିସର ଛାନଭିନ୍। ବ୍ରହ୍ମପୁରରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ଗିରି ମାର୍କେଟ ଠାରୁ ବଡ଼ବଜାରରେ ଅଚଳ ହୋଇପଡ଼ିଛି ଟ୍ରାଫିକ୍। ବ୍ୟବସାୟ ପ୍ରଭାବିତ, ସୁଧାର ଆଣିବାକୁ ପ୍ରଶାସନର ପ୍ରତିଶ୍ରୁତି। କାଗଜ କଲମରେ ସୀମିତ ବିଜୁଳି କାଟ ରୋକ ନିର୍ଦ୍ଦେଶ। କଳାହାଣ୍ଡିରେ ଅଘୋଷିତ ବିଦ୍ୟୁତ ବିଭ୍ରାଟରୁ ହନ୍ତସନ୍ତ ଲୋକେ। ପ୍ରଶାସନର ଉତ୍ତର, ଆବଶ୍ୟକ ଅନୁସାରେ ହେଉଛି ବିଦ୍ୟୁତ କାଟ। ଏବଂ କୋରାପୁଟରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 2 ଦିନିଆ ଅର୍ଥନୈତିକ ଅବରୋଧ। ଠପ୍ ପଡ଼ିଛି ସରକାରୀ ଅଫିସ, ହନ୍ତସନ୍ତ ଲୋକେ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁର। ତେବେ ଏଠାକାର ଟ୍ରାଫିକ୍ ବ୍ୟବସ୍ଥା କଥା ନ କହିଲେ ଭଲ। ମହାନଗର ଆଖ୍ୟା ପାଇଥିଲେ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ଗିରି ମାର୍କେଟ ଠାରୁ ବଡ଼ବଜାର ପର୍ଯ୍ୟନ୍ତ ଟ୍ରାଫିକ୍ରେ କୌଣସି ପରିବର୍ତ୍ତନ ଘଟିନାହିଁ। ବିଏମ୍ସି ଓ ପୋଲିସ ପ୍ରଶାସନ ପକ୍ଷରୁ ସୁଧାରିବା ଲାଗି ପ୍ରୟାସ ଜାରି ରହିଥିଲେ ମଧ୍ୟ ଦିନ ଗଡ଼ି ଚାଲିଛି। ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ହନ୍ତସନ୍ତ ହେଉଛନ୍ତି ଜନସାଧାରଣ।
ଦକ୍ଷିଣ ଓଡ଼ିଶାର ସପିଂ ହବ୍ ବ୍ରହ୍ମପୁର। ଗଞ୍ଜାମ ଜିଲ୍ଲା ସହ ଏହାର ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକେ ସାମଗ୍ରୀ କିଣିବାକୁ ଏଠାକୁ ଆସିଥାନ୍ତି। ଛୁଞ୍ଚିଠାରୁ ଆରମ୍ଭ କରି ସୁନା ଓ ରୂପା ଅଳଙ୍କାର, ପିତ୍ତଳ ସାମଗ୍ରୀ ଓ ଲୁଗା ବ୍ୟବସାୟର ମୁଖ୍ୟ ପେଣ୍ଠସ୍ଥଳୀ ବ୍ରହ୍ମପୁର। ଗିରି ମାର୍କେଟଠାରୁ ବଡ଼ବଜାର ପର୍ଯ୍ୟନ୍ତ ବ୍ୟବସାୟର କେନ୍ଦ୍ରସ୍ଥଳ ହୋଇଥିବା ବେଳେ ଏହି ଅଞ୍ଚଳରେ ହିଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ଏହି ବଜାରରେ ଏବେ ବି ସଂକୀର୍ଣ୍ଣ ହୋଇ ରହିଛି ସଡ଼କ। ରାସ୍ତାକୁ ଚଉଡ଼ା କରିବା ପାଇଁ ଉଚ୍ଛେଦ ହୋଇଥିଲେ ବି ସେତିକି ପ୍ରଶସ୍ତ ହୋଇପାରିନି। ରାସ୍ତାରେ ଗାଡ଼ି ମୋଟର ପାର୍କିଂ କରାଯାଉଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଗାଡ଼ି ଚଳାଚଳ ସୁରୁଖୁରୁରେ କରିବାକୁ ଟ୍ରାଫିକ୍ ପୋଲିସ ମୁତୟନ ହୋଇଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ।
ଯେଉଁ ବଡ଼ ବଜାରଠୁ ଆପଣଙ୍କର ଗିରି ମାର୍କେଟ ପର୍ଯ୍ୟନ୍ତ ରାସ୍ତାଟା ଯାଇଛି, ସେଇଟା ହେଉଛି ମେଇନ୍ ବଜାର। ସେ ବଜାର ପରିସ୍ଥିତି ଏଭଳି ଭାବରେ ସାଂଘାତିକ, ଯେଉଁଟାକି ଲୋକେ ଯଦି ମାନେ ଯିବା ଆସିବା କରିବା ମଧ୍ୟ ସ୍ଥାନ ପାଉନାହାନ୍ତି। ଏତେ କଷ୍ଟ, ମାନେ ଲୋକମାନେ ଯିବା ପାଇଁ ଗାଡ଼ି ଗୁଡ଼ି ଯାଇ ନାହିଁ କି କୌଣସି ପ୍ରକାର ସ୍କୁଲ ପିଲାମାନଙ୍କୁ ଛାଡ଼ିବା ପାଇଁ ଅସୁବିଧା ହେଉଛି।
ମୁଖ୍ୟ କାରଣ ହେଉଛି ପାର୍କିଂ ନାହିଁ, ମାନେ ରୋଡ଼ର ହ୍ୱାଇଟ୍ ଲାଇନ୍ ବି ଦେଇନାହାନ୍ତି, ସେଥିପାଇଁ ସେ ପାର୍କିଂ ଅସୁବିଧା ହେଉଛି। ଆଗକୁ ଠାକୁରାଣୀ ଯାତ୍ରା ଆସୁଛି, ଠାକୁରାଣୀ ଯାତ୍ରା ପାଇଁ ବି ଆହୁରି ଆଗରୁ ଆମେ ଯଦି ପ୍ରିପେୟାର ହେବାର ଅଛି, ପ୍ରଶାସନ ପ୍ରିପେୟାର ହେବାର ଅଛି, ତାହେଲେ ଆଗରୁ ଏ ସବୁ ଷ୍ଟେପ୍ ନେବାକୁ ପଡ଼ିବ। ଯେତିକି ଜାମ୍ ହେଉଛି ବଡ଼ ବଜାରରୁ ଗିରି ମାର୍କେଟ ଛକକୁ ମାର୍କେଟ ଭିତରେ ଯିବ ବୋଲେ ଘଣ୍ଟାଟି ଟ୍ରାଫିକ୍ ମାନେ ରହିକିରି ବି ମଧ୍ୟ ସେ ମାନେ ଇଏ ହେଇ ସମ୍ଭାଳି ପାରୁନାହାନ୍ତି ତାଙ୍କେ।
ବର୍ଷ ବର୍ଷ ଧରି ସହରର ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏହା ଉପରେ ପ୍ରଶାସନର ନଜର ପଡ଼ୁନାହିଁ। ଏହି ଅଞ୍ଚଳରେ ଗାଡ଼ି ପାର୍କିଂ ପାଇଁ ବିଏମ୍ସି ପକ୍ଷରୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନାହିଁ। କେବଳ ମଙ୍ଗଳବାରୀ ସାହିକୁ ଛାଡ଼ିଦେଲେ ଅନ୍ୟ କେଉଁଠି ପାର୍କିଂ ସ୍ଥଳ ବି କରାଯାଇନାହିଁ। ଆଉ କିଛି ଦିନ ପରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହେଉଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ଆହୁରି ବିଗିଡ଼ିଯିବ ବୋଲି କହିଛନ୍ତି ସ୍ଥାନୀୟ ବ୍ୟବସାୟୀ। ଅନ୍ୟପଟେ ଟ୍ରାଫିକ୍କୁ ବ୍ୟବସ୍ଥିତ କରିବାକୁ ପୋଲିସ ପକ୍ଷରୁ ଗାଡ଼ି ଚାଳକଙ୍କୁ ସଚେତନ ସହ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଏହା ସତ୍ତ୍ୱେ ଲୋକେ ଟ୍ରାଫିକ୍ ନିୟମ ଭଙ୍ଗ କରୁଥିବା କହିଛନ୍ତି ଏସ୍ପି। ସେପଟେ ଖୁବ୍ ଶୀଘ୍ର ବଡ଼ବଜାର ଅଞ୍ଚଳରେ ରାସ୍ତାରେ ହ୍ୱାଇଟ୍ ଲାଇନ୍ ସହ ମଲ୍ଟି ଷ୍ଟୋରିଡ୍ ପାର୍କିଂ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ମୁଁ ଭାବୁଛି ଏଇଟା ଗୋଟେ ଯଦି ଗୋଟେ automated traffic, modern traffic management system ଯଦି ବ୍ରହ୍ମପୁର ସହରରେ ହୁଏ, ତାହେଲେ ଟ୍ରାଫିକ୍ ଏନଫୋର୍ସମେଣ୍ଟ ପାଇଁ ପୋଲିସକୁ ବହୁତ ସାହାଯ୍ୟ କରିବ। ବହୁତ ସଂଖ୍ୟାରେ ଗାଡ଼ି ଗୁଡ଼ାକ ପାର୍କ ହେଉଛି ରୋଡ଼ ସାଇଡ଼୍ରେ, ତ ତାହା ପ୍ରାକ୍ଟିକାଲି ପସିବଲ୍ ହୋଇପାରୁନି ସେଟା ଫ୍ରି କରିବା ପାଇଁ, ଏବଂ ସନ୍ଧ୍ୟା ସମୟରେ ଏବଂ ଭିଡ଼ ସମୟରେ ସେ ଏରିଆ ଗୁଡ଼ାକ କଞ୍ଜେଷ୍ଟେଡ଼ ହେଉଛି। ଆମେ ବାରମ୍ବାର ଚେଷ୍ଟା ବି କରୁଛୁ ନିଜ ଆଡ଼ୁ ରାସ୍ତାରେ ପାର୍କ କରନ୍ତୁ ନାହିଁ ଗାଡ଼ି, ଏବଂ ଯଥା ସମ୍ଭବ ଚେଷ୍ଟା କରନ୍ତୁ ଯେ ରାସ୍ତା ଅବରୋଧ କରିବେନି।
ବଡ଼ ବଜାର ଏଇ ଏରିଆ ଯେଉଁ ସ୍ପେସିଫିକ୍ ଯେଉଁ ଅଛି, ଯେଉଁ ବାହାର ଯେଉଁ ତଲେ ଯେଉଁ ବସୁଛନ୍ତି, ଯେ ଜନମାନଙ୍କ ପାଇଁ ଅଲରେଡ଼ି ଆମ କାର୍ଯ୍ୟ ଆରମ୍ଭ କରିଦେଲୁ। ବିଜୁ ପଟ୍ଟନାୟକ ପାର୍କ ପାଖରେ ଓପନ୍ ଭେଣ୍ଡିଂ ଜୋନ୍ ହେଉଛି, ସେଠି ପାଖାପାଖି 70-80 ଗୋଟେ ସିଫ୍ଟରେ ଜନମାନଙ୍କ ବସିପାରିବେ। ତ ଗୋଟେ ଥର ସେ ଏରିଆ ଡେଭଲପ୍ ହେଇଯିବ, ଆମେ ଏଇ ସମସ୍ତ ଜଣକୁ ସେଠି ସିଫ୍ଟ କରିଦେବୁ ଆଣ୍ଡ ହ୍ୱାଇଟ୍ ଲାଇନିଂ। ତ ଏଇ ଦୁଇଟା ଯେଉଁ ଇଫେକ୍ଟ ଆସିବ, ସେ ନେଇକି ମୁଁ ଯେତେ ଭାବୁଛି ଗେଟ୍ ବଜାର और ଏଇ ଯେଉଁ ଆମର ବଡ଼ ବଜାର ଏରିଆ ଅଛି, ସେଠି ଟିକେ ଟ୍ରାଫିକ୍ରେ ଇମ୍ପ୍ରୁଭମେଣ୍ଟ ଆସିବ। ଡବଲ୍ ଦୁଇଟା ମଲ୍ଟି ଲେଭେଲ୍ ପାର୍କିଂ ଯେଉଁ ହେଉଛି ଦୁଇଟା ଜାଗାରେ, ଗୋଟେ ଓଲ୍ଡ ବସ୍ ଷ୍ଟାଣ୍ଡରେ, ଗୋଟେ ବଡ଼ ବଜାର, ଆମେ ଚେଷ୍ଟା କରୁଛୁ। ସେ if it Gates ଫ୍ରୁକ୍ଟିଫାଇଜ୍, ଆମର ଟ୍ରାଫିକ୍ରେ ବେଶୀ ହେଲ୍ପ ଆସିବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ସରକାର ପାୱାର କଟ୍ ବନ୍ଦ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ହେଲେ ଏହି ଘୋଷଣା କେବଳ କାଗଜ କଲମରେ ସୀମିତ ଥିବା ଲାଗୁଛି। ଗତ 6ରୁ 7 ମାସ ହେଲା କଳାହାଣ୍ଡିରେ ପାୱାର କଟ୍ ଚାଲିଥିବା ବେଳେ ଏବେ ତାତି ବଢ଼ିବା ସାଙ୍ଗକୁ ମୁଣ୍ଡ ଉପରେ ବୋର୍ଡ ପରୀକ୍ଷାର ଚିନ୍ତା। ଏଥିରେ ଛାତ୍ରଛାତ୍ରୀ ସାଙ୍ଗକୁ ସାଧାରଣ ଲୋକ ବି ପ୍ରଭାବିତ ହେଉଛନ୍ତି। କ'ଣ ରହିଛି ପରିସ୍ଥିତି କଳାହାଣ୍ଡିରୁ ଦେଖିବା ଏହି ରିପୋର୍ଟ।
ବିଜୁଳି ଥିଲେ ଚଳଚଞ୍ଚଳ ଏବଂ ବିଜୁଳି ଗଲେ ଖାଁ ଖାଁ ପରିବେଶ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ଦୃଶ୍ୟ। ବର୍ଷ ତମାମ ଏଠାରେ ପାୱାର କଟ୍ ସମସ୍ୟା ଚାଲୁଥିବା ବେଳେ ସବୁଦିନ ସନ୍ଧ୍ୟା 7ରୁ 9 ଭିତରେ ବିଦ୍ୟୁତ୍ କାଟ ହେଉଥିବା ଅଭିଯୋଗ ହୋଇଛି। କେବଳ ଧର୍ମଗଡ଼ ନୁହେଁ, ଜୟପାଟଣା, କଲମପୁର, କୋକସରା, ଜୁନାଗଡ଼, ଗୋଲାମୁଣ୍ଡା ଅଞ୍ଚଳରେ ବି ଦେଖିବାକୁ ମିଳିଛି ସମାନ ଅବସ୍ଥା। ତେବେ ଛାତ୍ରଛାତ୍ରୀଙ୍କ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଆଗକୁ ଯୁକ୍ତ 2 ଏବଂ ଯୁକ୍ତ 3 ପରୀକ୍ଷା ବି ରହିଛି। ତେଣୁ ଏହି ସମୟରେ ଏଭଳି ଅଘୋଷିତ ବିଦ୍ୟୁତ୍ କାଟ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି।
ସରକାର ଡିକ୍ଲେୟାର କରିଥିଲେ ଯେ କୌଣସି ପ୍ରକାର ପାୱାର କଟ୍ ହେବ ନାହିଁ, କିନ୍ତୁ ଦୁଃଖର ବିଷୟ ପରୀକ୍ଷା ସମୟରେ ଆଜି ବିଭିନ୍ନ ପ୍ରକାର କଟ୍ ହେଉଛି। କେତେବେଳେ ପାୱାର କଟ୍ ହେଉଛି, କେତେବେଳେ ଡିପାର୍ଟମେଣ୍ଟ ତାଙ୍କର କାର୍ଯ୍ୟକ୍ରମ କରୁଛୁ ବୋଲିକରି। ଏଇଟା ବହୁତ ଦୁଃଖର କଥା ଆଜ୍ଞା। ଧର୍ମଗଡ଼ ଅଞ୍ଚଳରେ ଏଭଳି ଯଦି ପାୱାର କଟ୍ ଲାଗି ରହିବା, ଆନ୍ଦୋଳନକୁ ଓହ୍ଲାବୁ।
ରାତିରେ ସେଟା 7:30ରୁ 8:30 ଲାଇଟ୍ କାଟି ଦଉଛେ ଗୋଟେ ଘଣ୍ଟା। ଚାର୍ଜ ଲାଇଟ୍ରେ ପଢ଼ୁଛୁଁ, ଚାର୍ଜ ଲାଇଟ୍ ବି ବେଶୀ ଟାଇମ୍ ଯିବାର୍ ନାଇଁ। ଫେର୍ ମଶା ଚାବି ଦଉଛେ, ଗରମ ଲାଗୁଛେ, ଖରା ମାସ ଆସିଗଲାନା। ଭାଇ ଭଉଣୀମାନଙ୍କର ଏକ୍ଜାମ୍ସ ମାନେ ଆସୁଛେ, +2, 10th board, ସେମାନକେ ବି ବହୁତ ଅସୁବିଧା ହଉଛେ। ସବକର୍ ଘରେ ତ ବେଲେ ସମସ୍ତେ ଇନଭେଟର୍, ଜେନେରେଟର୍ ଏଫୋର୍ଡ଼ ନାଇଁ କରିପାରନ୍ ନା।
ବିଦ୍ୟୁତ୍ କାଟ ସମସ୍ୟା ଯୋଗୁଁ ବଜାର ଘାଟ ବି ଖାଁ ଖାଁ ଲାଗୁଛି। ଧୀରେ ଧୀରେ ତାତି ବଢୁଥିବାରୁ ଏଭଳି ବିଦ୍ୟୁତ୍ କାଟରେ ପ୍ରଭାବିତ ହେଉଛି ଜୀବନଯାତ୍ରା। ଅନ୍ୟପଟେ ୱେସ୍କୋର ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ଅଧିକ ଲୋଡ୍ ପଡୁଥିବାରୁ ଆବଶ୍ୟକତାକୁ ଦେଖି ବେଳେବେଳେ ବିଦ୍ୟୁତ୍ କାଟ କରାଯାଉଛି।
ଆମର ଏଇଟା ପାୱାର କଟ୍ ତ କହୁନୁ ଆମେ, ତାକୁ ଲୋଡ୍ ରେଷ୍ଟ୍ରିକ୍ସନ୍ କରିକି ତାକୁ ମାନେ ଆମ ସିଷ୍ଟମଟାକୁ ଷ୍ଟାବିଲିଟି ମେଣ୍ଟେନ୍ କରିବା ପାଇଁ ସେଇଟା କରାଯାଉଛି। ଆକ୍ଚୁଆଲି ଯେତିକି ଗ୍ରୋଥ୍ ହେଲାନି, ଆମର ଗୋଟିଏ ସୋର୍ସ ଅଫ୍ ସପ୍ଲାଏ କଳାହାଣ୍ଡି ଜିଲ୍ଲାରେ 132 kV overload ହେଇଯାଉଛି। ସେଇ ଷ୍ଟାବିଲିଟିଟାକୁ ମେଣ୍ଟେନ୍ କରିବା ପାଇଁ ଆମେ ଡାଉନୱାର୍ଡ଼ରେ ପିକ୍ ଆୱାର୍ସରେ ତାକୁ ଯେଉଁଦିନ ଇନଷ୍ଟ୍ରକ୍ସନ୍ ଅଛି ସେଇ ଇନଷ୍ଟ୍ରକ୍ସନ୍ ହିସାବରେ ଘଣ୍ଟା ଘଣ୍ଟା ଆମେ କରିବାକୁ ବାଧ୍ୟ ହେଉଛୁ। କେସିଙ୍ଗା ବଲାଙ୍ଗୀର ଲାଇନ୍ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ବଲାଙ୍ଗୀର ଲାଇନ୍ ଚାର୍ଜ ହେଲା ପରେ 220 kV ଲାଇନ୍ରେ ଇଏଟା ଏଇ ଯେଉଁ ପାୱାର ଟ୍ରିପିଙ୍ଗସଟା ଯେଉଁଟା ରହୁଛି, ସେଇଟା ଅବସ୍ଥା ସୁଧୁରିବ ବୋଲି ଆମେ ଆଶା କରୁଛୁ।
ସରକାର ପାୱାର କଟ୍ ବନ୍ଦ ହୋଇଛି ବୋଲି କେତେ ଯେ ଘୋଷଣା କରିଛନ୍ତି, ହେଲେ ଶୀତ ଯାଇ ଗ୍ରୀଷ୍ମ ଆରମ୍ଭ ହେଲାଣି, ତଥାପି ପାୱାର କଟ୍ ବନ୍ଦ ହେବାର ନା ଗନ୍ଧ ଧରୁନି। ଏଥିରେ ହଇରାଣ ହେଉଛନ୍ତି ବୋର୍ଡ଼ ପରୀକ୍ଷାର୍ଥୀ ଏବଂ ସାଧାରଣ ଜନତା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, OTV।
ମହିଳା କମିଶନ ସଦସ୍ୟା ତିଳୋତ୍ତମା ନାୟକଙ୍କୁ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ, ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ଦଳର ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା ପ୍ରଶ୍ନ କରିଛନ୍ତି, ସାମ୍ବିଧାନିକ ପଦବୀରେ ଥିବା ମହିଳା କମିଶନଙ୍କ ସଦସ୍ୟଙ୍କ ପ୍ରତି ଅତ୍ୟାଚାରର କାର୍ଯ୍ୟାନୁଷ୍ଠାନ ନେଉନଥିବା ମୁଖ୍ୟମନ୍ତ୍ରୀ ସାଧାରଣ ମହିଳାଙ୍କୁ କିଏ ନ୍ୟାୟ ଦେବେ? ଖୋଦ୍ ତିଳୋତ୍ତମା ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। 24 ଘଣ୍ଟା ଭିତରେ ପ୍ରଣବ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ବିଜେପି ମହିଳା ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି। ଏନେଇ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
ଉପସଭା ତାଙ୍କ ନିଜ ଦଳର ବିଧାୟକ ପ୍ରଣବ ପ୍ରକାଶ ଦାସ ଯଦି ମାନ୍ୟବର ମହିଳା କମିଶନର ସଦସ୍ୟଙ୍କୁ ଅଭଦ୍ର, ଅସଭ୍ୟ ଏବଂ ଅସଦାଚରଣ କରିପାରିଲେ ବୋଲି ସେ ଆଲିଗେସନ କରୁଛନ୍ତି, ତାହେଲେ ଓଡ଼ିଶାରେ ସାଧାରଣ ମହିଳାଙ୍କର ସ୍ଥିତି କୋଉଠି, ଅବସ୍ଥିତି କୋଉଠି ଏବଂ ଏ ସରକାରରେ ମହିଳାଙ୍କ ସମ୍ମାନ କୋଉଠି?
କେବଳ ଆଜି ବବି ଦାସଙ୍କ ସମ୍ପର୍କରେ ଆଣିନାହାନ୍ତି, ଆଗରୁ ସେ ପ୍ରାୟ ପାଖାପାଖି 100 ଜଣଙ୍କ ସାଙ୍ଗେ ସମ୍ପର୍କରେ ବିଭିନ୍ନ କଥାରେ ବିଭିନ୍ନ ବାଟରେ ଆଣିଛନ୍ତି। ଚତୁର୍ଥ ପାଳିର ସରକାର ପରଠାରୁ ଭୋକ ବିକଳରେ ତାଟିଆ କାମୁଡ଼ୁଛି ଭାରତୀୟ ଜନତା ପାର୍ଟି, ଇଏ ହେଉଛି ତାର ଅନ୍ୟ ଏକ ଅଂଶ।
କୋରାପୁଟରେ ଜିଲ୍ଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ପ୍ରତିବାଦରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 2 ଦିନିଆ କୋରାପୁଟ ଜିଲ୍ଲା ବ୍ୟାପୀ ଅର୍ଥନୈତିକ ଅବରୋଧ କରାଯାଉଛି। ଫଳରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ, ବ୍ୟାଙ୍କ ଓ ପୋଷ୍ଟ ଅଫିସ ବନ୍ଦ ରହିଛି। ତେବେ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ନିର୍ବାଚନ କାର୍ଯ୍ୟ କରୁଥିବା ସରକାରୀ କାର୍ଯ୍ୟାଳୟଗୁଡ଼ିକୁ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯାଇଛି ବୋଲି କୋରାପୁଟ ଓକିଲ ସଂଘର ସଭାପତି ସୁଦର୍ଶନ ଗୌଡ଼ ଜଣାଇଛନ୍ତି।
କେବଳ ରାଜ୍ୟର ମୁଖ୍ୟମନ୍ତ୍ରୀ ନୁହଁ, ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତି କରାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତି କରାଇଥିଲୁ ଏବଂ ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କୁ ମଧ୍ୟ ଅବଗତି କରାଇଛୁ। କିନ୍ତୁ ଆମର କୌଣସି ଆଜି ପର୍ଯ୍ୟନ୍ତ ସୁଫଳ ନ ହେବାରୁ ଏବଂ ଆମେ ଏ ନିଷ୍ପତ୍ତିଟା ସମସ୍ତେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ନିଷ୍ପତ୍ତି ନେଲେ। ଏହି ନିଷ୍ପତ୍ତି ଅନୁଯାୟୀ 2 ଦିନ ଆମେ ବନ୍ଦ କରିବା ପାଇଁ ବାଧ୍ୟ ହେଲୁ।
ରାଜଧାନୀରେ ବଡ଼ ଧରଣର ଲୁଟ୍। ପରିବାର ଲୋକଙ୍କୁ ମାଡ଼ ମାରି ହାତ ଗୋଡ଼ ବାନ୍ଧି ପ୍ରାୟ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଛୁରୀ ମୁନରେ 5 ମାସର ନାବାଳକକୁ ବନ୍ଧକ କରି ଏହି କାଣ୍ଡ ଘଟାଇଛନ୍ତି ଲୁଟେରା। ଘଟଣା ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଥିବା ବେଳେ ସେନାର ଜଣେ ଅବସରପ୍ରାପ୍ତ କର୍ମଚାରୀ ଏହି ଲୁଟ୍ର ଶିକାର ହୋଇଛନ୍ତି।
ଗ୍ରିଲ୍ କାଟି ଘର ଭିତରେ ପଶିଲେ, ମୁହଁରେ କପଡ଼ା ବାନ୍ଧି ଲୁଟେରା ଛୁରୀ ଦେଖାଇ ଲୋକଙ୍କ ହାତ ଗୋଡ଼ ବାନ୍ଧିଦେଲେ। ମୁହଁ ଖୋଲିବାରୁ ଲୋକଙ୍କୁ ମାଡ଼ ମଧ୍ୟ ମାରିଲେ। ଏହାପରେ 5 ମାସର ଶିଶୁ ବେକରେ ଛୁରୀ ଲଗାଇ ସୁନା ଅଳଙ୍କାର ଟଙ୍କା ଦେବାକୁ ଧମକ ଦେଲେ। ଏହା କୌଣସି ଫିଲ୍ମ ସିନ୍ ନୁହେଁ, ଏ ହେଉଛି ଚନ୍ଦ୍ରଶେଖରପୁର ଥାନା କାନନ ବିହାର ଫେଜ୍ 1 ଅଞ୍ଚଳରେ ଭଡ଼ାରେ ରହୁଥିବା ପୂର୍ବତନ ସେନାଧିକାରୀଙ୍କ ପରିବାର ଲୋକଙ୍କ ବୟାନ। ଘର ଭିତରେ ପଶି ଏଭଳି କାଣ୍ଡ ଭିଆଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଏକ ଲୁଟ୍। ଗ୍ରିଲ୍ ଭାଙ୍ଗି ଘର ଭିତରେ ପଶିବା ପରେ ଲୋକଙ୍କୁ ଅଲଗା ଅଲଗା ଘରେ କବାଟ ବନ୍ଦ କରି ରଖିଥିଲେ ଲୁଟେରା। ଏହାପରେ ଶିଶୁକୁ ହତ୍ୟା କରିବାକୁ ଧମକ ଦେଇ ପ୍ରାୟ 10 ଲକ୍ଷ ଟଙ୍କାର ଗହଣା ଓ ଲକ୍ଷାଧିକ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି।
2:45ରୁ 3ଟା ଭିତରେ ତାମାନେ 12-15 ଜଣ ଲୋକ ଆସି ତାମାନେ ଖଣ୍ଡା ଭୁଜାଲି ସବୁ ପ୍ରକାର ଧରିକି ଆମ ଉପରକୁ ଆଟାକ୍ କଲେ। ଆଉ ମୋ ଶାଶୁ ଶ୍ୱଶୁର ସିନିୟର ଲୋକ, ତାଙ୍କୁ ବହୁତ ବାଡ଼େଇକି ମୁହଁ ଆଉ ତାଙ୍କର ହାତ ଗୋଡ଼ ଫୋଡ଼େଇ ପକେଇଛନ୍ତି। ଆଉ ମୋ ଦିଅରକୁ ବି ମଧ୍ୟ ବାଡ଼େଇଛନ୍ତି, ମୋତେ ଚୁଟି ଘୋଷାଡ଼ିଛନ୍ତି। ଆଉ ମୋ ଛୋଟ ବେବିର ତା କାନ୍ଧରେ ଛୁରୀ ଦେଖେଇକି କହିଲେ ଯେ ଯାହା ବି କିଛି ଗହଣା ପତ୍ର ଅଛି ଦେଇଦେ।
କାଲି ଆମେ ରାତିରେ ଶୋଇଥିଲୁ, 10-12 ଜଣ ଆସିକି, 10-15 ଜଣ ଆମକୁ ଘେରିଗଲେ, ବାନ୍ଧିଦେଲେ, ଆଉ ଯାହା ଘରେ ସବୁ ଚୋରି ଚାରି କରିକି ନେଇଗଲେ। ଆଉ କାହିଁକିନା ମୋତେ ଯେତେବେଳେ ବାନ୍ଧିଲେ ମୁଁ ଚିଲେଇଲି, ମୋତେ ନିଶ୍ୱାସ ବନ୍ଦ ହେଇଗଲା ନା, ମୁଁ ଅଣନିଶ୍ୱାସ ହେଇଗଲି। ମୁଁ କହିଲି ଖୋଲ ଖୋଲ ଖୋଲ, ମୁଁ ଏଇଟା ମୋତେ ଖୋଲିବ କ'ଣ, ଆହୁରି ଡବଲ ବାନ୍ଧି ଦେଇକିରି ମୋତେ ମାରିଲା ସେ। ତାମାନେ ମୁଁ ଆଉ ଯଦି ଚିଲେଇଥାନ୍ତି ଆଉ ତ କିଛି କରିଥାନ୍ତା ନା।
ଲୁଟେରାମାନେ ଦେଢ଼ ଘଣ୍ଟା ଧରି ନିର୍ଦ୍ୱନ୍ଦ୍ୱରେ ଲୁଟ୍ କଲେ, ଯାହାର ଟେର୍ କେହି ବି ପାଇପାରିଲେନି। ଲୁଟ୍ ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ଓ ଫୋରେନ୍ସିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଲୁଟେରାଙ୍କ ଫିଙ୍ଗରପ୍ରିଣ୍ଟ ଓ ତଥ୍ୟ ସଂଗ୍ରହ କରୁଛି ତଦନ୍ତକାରୀ ଟିମ୍। ଏହା ସହ ଘରେ ଲାଗିଥିବା ସିସିଟିଭି ଚିତ୍ରକୁ ଜବତ କରି ଖୋଲତାଡ଼ କରୁଛି ପୋଲିସ। ଲୁଟେରାମାନେ ହିନ୍ଦୀ ଓ ଓଡ଼ିଆରେ କଥାବାର୍ତ୍ତା କରୁଥିବାରୁ ଲୁଟ୍ ପଛରେ ଆନ୍ତରାଜ୍ୟ ନା ସ୍ଥାନୀୟ ଲୁଟେରାଙ୍କ ହାତ ରଖିଛି ତାର ତଦନ୍ତ କରୁଛି ପୋଲିସ।
ଯାହା ଡିଟେଲ୍ସ ସେମାନେ କହୁଛନ୍ତି ତା ଡିଟେଲ୍ସକୁ ମଧ୍ୟ ନିଆଯାଇଛି। CCTV footage ସେଠି କଲେକ୍ସନ୍ ପାଇଁ ଚେଷ୍ଟା କରାହେଉଛି। ଯଦି ନେବରହୁଡ଼ CCTV footage ଅଛି, ସେଟାକୁ ମଧ୍ୟ ଆମେ ଦେଖୁଛୁ। ଏବଂ ଯଦି ଯେଉଁ ଯେଉଁ ସାମଗ୍ରୀ ନେଇଛନ୍ତି, ଯେଉଁ ଯେଉଁ ସେଠୁ କିଛି କ୍ଲୁ ମିଳୁଛି, ସେଟାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ ଜାରି ରହିଛି।
ରାଜଧାନୀରେ ଗତ 3 ବର୍ଷ ତୁଳନାରେ ଚଳିତ ବର୍ଷ ଲୁଟ୍ ଡକାୟତି ଭଳି ଘଟଣା ହାର ବୃଦ୍ଧି ପାଇଛି। ତେବେ ପ୍ରଶ୍ନ ଉଠୁଛି, କେବେ ଧରାପଡ଼ିବେ ଲୁଟେରା ଆଉ କେବେ ଖୋଲିବ ଲୁଟେରାଙ୍କ ରହସ୍ୟ? ଏହା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ମାଟ୍ରିକ ପରୀକ୍ଷାର ଆଜି ଥିଲା ତୃତୀୟ ଦିନ। ଆଜି ତୃତୀୟ ଭାଷାରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ରାଜ୍ୟର ସବୁ ସ୍ଥାନରେ ଶୃଙ୍ଖଳିତ ଭାବେ ପରୀକ୍ଷା ହୋଇଥିବା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ଆଜି ପୁଣି ମାଟ୍ରିକ ହିନ୍ଦୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିଲା। ବଲାଙ୍ଗୀର ସଇତଳାରେ ମୋବାଇଲରୁ ମୋବାଇଲ ପ୍ରଶ୍ନପତ୍ର ବୁଲୁଥିବା ନେଇ ଦେଖିବାକୁ ମିଳିଥିଲା। ତେବେ ଆଜି କୌଣସି ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାକୁ ବୋର୍ଡ କର୍ତ୍ତୃପକ୍ଷ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି।
ଆଜି କୌଣସି ପ୍ରକାର ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। ବେଳେବେଳେ ସତ୍ୟାସତ୍ୟ ନ ଜାଣିକି ବେଳେବେଳେ ଗୋଟେ ପ୍ରକାର ଖବର ଚାଲି ଆସୁଛି କାଗଜକୁ, ସେଇଟା ଅଭିଭାବକ, ଷ୍ଟୁଡେଣ୍ଟ ସମସ୍ତଙ୍କ ଉପରେ ବହୁତ ଖରାପ ଇମ୍ପାକ୍ଟ ପକାଉଛି। ଯେଉଁ ଜାଗାରେ ଆମେ ଗତକାଲି ଆମର ସେ ପରୀକ୍ଷା କ୍ୟାନସେଲ୍ କରିଥିଲୁ 25 ତାରିଖ ଦିନ, ସେସବୁ ଜାଗାରେ ବି ଆଜି ଭଲରେ ପରୀକ୍ଷା ସମ୍ପାଦନ ହେଇଛି।
ସରକାରୀ ହୁଅନ୍ତୁ ବା ବେସରକାରୀ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ହାସଲ ସମସ୍ତଙ୍କ ପାଇଁ ଜରୁରୀ ଏବଂ ଏହି ନିୟମକୁ ଆହୁରି କଡ଼ାକଡ଼ି ପାଳନ କରାଯିବ। ଡେଡଲାଇନ୍ ଭିତରେ ସଂସ୍ଥାମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥା ପୂରଣ କରୁଛନ୍ତି ନା ନାହିଁ ତାର ଯାଞ୍ଚ ଜୋରଦାର କରାଯିବ ବୋଲି ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା କହିଛନ୍ତି। ଭୁବନେଶ୍ୱର ଫାୟାର ଟ୍ରେନିଂ ପ୍ରତିଷ୍ଠାନରେ ଆଜି ବରିଷ୍ଠ ଅଗ୍ନିଶମ ଅଧିକାରୀଙ୍କ ସମ୍ମିଳନୀରେ ଯୋଗଦେଇ ସେ ଏହା କହିଛନ୍ତି। ବିଷାକ୍ତ ସାମଗ୍ରୀ ପରିବହନ ବେଳେ ଘଟୁଥିବା ଦୁର୍ଘଟଣା ଓ ଟକ୍ସିକ୍ ଗ୍ୟାସ୍ ଲିକ୍ ଜନିତ ଦୁର୍ଘଟଣାକୁ କିପରି ନିୟନ୍ତ୍ରଣ କରାଯିବ ସେ ନେଇ ଅଫିସରମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା। ଆଗାମୀ ଦିନରେ ଅତ୍ୟାଧୁନିକ ଯନ୍ତ୍ରାଂଶ ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ନବନିର୍ମିତ ସମ୍ମିଳନୀ କକ୍ଷର ମଧ୍ୟ ଉଦ୍ଘାଟନ ହୋଇଥିଲା। ଆଜିର ସମ୍ମିଳନୀରେ 100ରୁ ଅଧିକ ଅଧିକାରୀ ଯୋଗ ଦେଇଥିଲେ।
ଆମେ କିନ୍ତୁ ଦେଖୁଛୁ ବହୁ ସମୟରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଲୋକ ନେଉନାହାନ୍ତି ଏବଂ ଆମ ତରଫରୁ ଏନଫୋର୍ସମେଣ୍ଟର ମଧ୍ୟ ଆବଶ୍ୟକତା ରହୁଛି। ତେଣୁ ତା ବିଷୟରେ ଆମେ ଲୋକଙ୍କୁ ସଚେତନ କରିବୁ, ଆମର କର୍ମଚାରୀମାନଙ୍କୁ ସଚେତନ କରିବୁ।
ଦ୍ୱିତୀୟ ସଚେତନତା କାର୍ଯ୍ୟକ୍ରମ ରହିଛି about transportation of hazardous material. ତୃତୀୟଟି ହେଉଛି ଯେଉଁ ଲିକେଜ୍ ଅଫ୍ ଗ୍ୟାସ୍ ହେଉଛି। ତେଣୁ ଆଜି ଆମେ ଏଇ ତିନିଟି ଜିନିଷରେ ବିଶେଷ କରି ଆମର ଫାୟାର ପର୍ସନାଲ ମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରିବୁ।
ଆସନ୍ତା ମାର୍ଚ୍ଚ 1 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଆସିବେ। ଏହି ଅବସରରେ ଚାଷୀ, ନିର୍ମାଣ ଶ୍ରମିକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ବି କରିବେ ମୁଖ୍ୟମନ୍ତ୍ରୀ। ସେପଟେ ରାହୁଲ ଗାନ୍ଧୀଙ୍କ ସଭାକୁ ଦେଖି ନବୀନ ଏଠାରେ କାଉଣ୍ଟର କରିବାକୁ ଆସୁଥିବା କହିଛନ୍ତି ବୀରମିତ୍ରପୁର ବିଧାୟକ ତଥା କଂଗ୍ରେସ ନେତା ଜର୍ଜ ତିର୍କୀ। ଅନ୍ୟପଟେ ଏଭଳି ଅଭିଯୋଗ ଠିକ୍ ନୁହେଁ ବୋଲି କହିଛନ୍ତି ବିଜେଡି ନେତା ସୁବ୍ରତ ତରାଇ।
ଏଇଟା ସରକାରୀ ପଇସାରେ ଆପଣ ପ୍ରପାଗଣ୍ଡା, ପାର୍ଟିର ପ୍ରପାଗଣ୍ଡା କରାହେଉଛି। ଏଟା ଟୋଟାଲି ଫାର୍ସ। ଏଇଟା ବିଲକୁଲ ଲୋକମାନେ ଜାଣିସାରିଲେଣି, ବିଲକୁଲ ମାନେ ବିଲକୁଲ ସେଇଥିରେ ପଡ଼ିବେନି, ସେ ଜାଲରେ ପଡ଼ିବେନି। ଏବଂ ଏଇଠି ଏବଂ ପୁରା ଓଡ଼ିଶାରେ ବର୍ତ୍ତମାନ ନବୀନ ପଟ୍ଟନାୟକ ସୁନିଶ୍ଚିତ ଏଇଥର ତାକୁ କବର ଦିଆଯିବ। ଯେଉଁଭଳିଆ ଭାବରେ ଏଇଟା ଆଦିବାସୀ ଲୋକ କି ଆମର ଦଳିତ ଲୋକ କି ଯାହା ଏରିଆରେ ଆମର ସିଡ୍ୟୁଲ୍ ଏରିଆ ଗୁଡ଼ାକ ଯାହା ଯେଉଁ ରକମ ପ୍ରୋବ୍ଲେମ୍ କରିଛି, ଏଥିରେ ନବୀନ ପଟ୍ଟନାୟକ କେହି କ୍ଷମା ଦେବେନି, ଆଦିବାସୀ ଲୋକ ଖାସ କରି କ୍ଷମା ଦେବେନି।
ଗରିବ ସାଧାରଣ ଲୋକ କିମ୍ବା ମଧ୍ୟମ ବର୍ଗ ଲୋକ, ପ୍ରତ୍ୟେକଟି ବର୍ଗର ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଯୋଜନା କରିଛନ୍ତି, ଖାଲି ଯୋଜନା କରିନାହାନ୍ତି, ତାକୁ ସଫଳତାର ସହିତ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରିଛନ୍ତି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶାବାସୀଙ୍କର ଆସ୍ଥା ବହୁତ ବଢ଼ିଛି ଏବଂ ତାକୁ ସେଥିରେ ଲୋକମାନଙ୍କର ଏବେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଆପଣ ଦେଖିବେ ଗୋଟେ ସ୍ରୋତ ଛୁଟିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜାଗାରେ ଯାଉଛନ୍ତି ସେ ସବୁ ଜାଗାରେ ଲକ୍ଷାଧିକ ଲୋକ।
ଭୁବନେଶ୍ୱରରେ ସିଆଇଆଇ ଓଡ଼ିଶା ଶାଖାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସିଆଇଆଇ ଓଡ଼ିଶା ଷ୍ଟେଟ୍ କାଉନସିଲର ଭାଇସ୍ ଚେୟାରମ୍ୟାନ୍ ରଞ୍ଜନ କୁମାର ମହାପାତ୍ରଙ୍କ ଉପସ୍ଥିତିରେ ଇଷ୍ଟର୍ଣ୍ଣ ରିଜିଅନର ଚେୟାରପର୍ସନ ଜାଗି ମଙ୍ଗତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା କମ୍ପାନୀମାନଙ୍କୁ ଟ୍ରଫି ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ନବନିର୍ବାଚିତ ପ୍ରତିନିଧିମାନଙ୍କ ନାମ ମଧ୍ୟ ଘୋଷଣା ହୋଇଥିଲା। ଆଗାମୀ ଦିନରେ ଓଡ଼ିଶା ଷ୍ଟେଟ୍ କାଉନସିଲ ଅଧିକ କ୍ଷେତ୍ରରେ କିପରି ଭଲ କାମ କରିବ ସେ ନେଇ ବିଭିନ୍ନ ପଦକ୍ଷେପ ପାଇଁ ନିଷ୍ପତ୍ତି ହୋଇଛି। ଏହା ସହିତ 10 0 mining future ahead ଶୀର୍ଷକ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଇନଫ୍ୟାକ୍ଟ ଏଇ ଲାଷ୍ଟ ୱାନ୍ ଇୟର୍ରେ ସିଆଇଆଇ ଓଡ଼ିଶା ବହୁତ ସାରା କାମ କରିଛି ସବୁ ସେକ୍ଟରରେ। ପର୍ଟିକୁଲାରଲି ଓଡ଼ିଶାକୁ ଆଗରେ ବଢ଼ାଇବା ପାଇଁ ଯାହା ଦରକାର, ସିଆଇଆଇ ସେ ଉପରେ ବହୁତ ଅନୁପ୍ରାଣିତ, ବହୁତ ଫୋକସ୍ଡ ସେ ଉପରେ, ଆଉ କରିବାକୁ ବି ଆଗରେ ବି ଚାହିଁବ ସେ ଅନୁସାରେ। ଆମର different initiatives like Young Odisha initiative ଗୋଟେ ଅଛି, ସେଟା ବି ଭଲ ଆଗରେ ଚାଲିଛି। ସବୁ ବହୁତ ସାରା କମ୍ପାନୀ ସେଥିରେ ଯୋଗଦାନ କରୁଛନ୍ତି। ଆଉ IGBC ଯେଉଁଟା ଆମର ଗ୍ରୀନ୍ କାଉନସିଲ୍ ଅଛି, ସେଇଟା ଗ୍ରୀନ୍ ବିଲ୍ଡିଂ କାଉନସିଲ୍, ସେମାନେ ବି ବହୁତ ଖୁବ୍ ଭଲ କାମ କରିଛନ୍ତି ଓଡ଼ିଶା ପାଇଁ ଏବଂ ଇଷ୍ଟର୍ଣ୍ଣ ସେକ୍ଟର ପାଇଁ, ଯେଟାକୁ ଆଗକୁ ନେଇପାରିବ। ଯେମିତି ପ୍ରଧାନମନ୍ତ୍ରୀ ଆମର ସବୁବେଳେ କହୁଛନ୍ତି ଯେ East look east, look first, East first policy, ସେଇ ଅନୁସାରେ ଆଗକୁ ନେବାକୁ ସିଆଇଆଇ ଓଡ଼ିଶା ପ୍ରତିବଦ୍ଧ।
ସମୟ ଅଛି ସହର ପ୍ରାଇମକୁ ଏଇଠି ରଖିବା। ନମସ୍କାର।